ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଗତ 27 ତାରିଖ ଦିନ ଗୋଷ୍ଠୀ ସାଧନ କେନ୍ଦ୍ର କାର୍ଯ୍ୟାଳୟଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୋରହଖୋଜ ଗ୍ରାମ ପଞ୍ଚାୟତ ସରପଞ୍ଚ ରତିକାନ୍ତ ସାହୁ ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ନିହାରବାଳା ରାଉତ, ହରିହର ସାହୁ, ଅବସରପ୍ରାପ୍ତ ବ୍ଲକ ଶିକ୍ଷା ନିରୀକ୍ଷକ ଅନନ୍ତ ଚରଣ ଶତପଥୀ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀରବର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନେ ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସତେନ୍ଦ୍ର କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ସ୍ୱାଇଁ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ, ଭୁବନ ବ୍ଲକ ରାଜଲକ୍ଷ୍ମୀ ଟୁଡୁ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ସୁରଭି କାର୍ଯ୍ୟକ୍ରମରେ ତିନିଗୋଟି ସ୍ତରରେ ଜୁନିୟର, ସିନିୟର ଓ ସୁପର ସିନିୟର ଗ୍ରୁପରେ 17ଗୋଟି ସାଧନ କେନ୍ଦ୍ରରୁ ମୋଟ 300 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସହଯୋଗୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ସାଧନ କେନ୍ଦ୍ରର ସଂଯୋଜକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ପୂଜ୍ୟାସ୍ପଦ ଗୁରୁଜୀ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ମୁଁ ଯାଜ୍ଞସେନୀ ସାହୁ, ସୁଦର୍ଶନ ବିଦ୍ୟାଭବନ ଚିରୋଳି ତରଫରୁ ଆରମ୍ଭ କରିବାକୁ ଯାଉଛି ମୋର ବିତର୍କ। କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି। ବର୍ଷାଣାମ ଭାରତ ବର୍ଷ ଦେଶ ନାମ ଉତ୍କଳ ଶ୍ରୁତ। ଅତି ଗୁଡ଼ିଏ ଉତ୍କଳ ସଂହିତାର ଏହି ପଦକୁ ଅବଲୋକନ କଲେ ଜଣାଯାଏ ଯେ କେଉଁ ଆଦିମ ଯୁଗରୁ ଉତ୍କଳକୁ ଶ୍ରେଷ୍ଠ କୁହାଯାଇଛି। ଏହି ଶ୍ରେଷ୍ଠତାର କାରଣ ଅନେକ ହୋଇପାରେ, କିନ୍ତୁ ମୁଁ କହିବି ଉତ୍କଳ ଶ୍ରେଷ୍ଠ ହୋଇଛି କେବଳ ତାର ଲୋକକଳା ପାଇଁ। ଲୋକକଳା ନଥିଲେ ଉତ୍କଳ ଏତେ ବାଟ ପହଞ୍ଚି ପାରିନଥାନ୍ତା। ଜାଣିଛନ୍ତି ଲୋକକଳା କ'ଣ? ଲୋକକଳା ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବା ଗୋଷ୍ଠୀର ପାରମ୍ପରିକ ଅଭ୍ୟାସ, ଯାହା ସେମାନଙ୍କର ଜୀବିକାକୁ ପରିପୁଷ୍ଟ କରିବା ସହିତ ମନକୁ ମଧ୍ୟ ପ୍ରଫୁଲ୍ଲ ରଖିବାରେ ସାହାଯ୍ୟ କରିଥାଏ। ସେମାନେ ସୃଷ୍ଟି କରନ୍ତି ନୂତନ ଇତିହାସ ଏବଂ ନୂତନ ଆବିଷ୍କାର।
ଓ ମୋର ଶ୍ରୋତା ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ ଓ ଏଠାରେ ଥିବା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ମୋର ସୁପ୍ରଭାତ। ଆର ନାମ ହେଉଛି ପ୍ରଶାନ୍ତ କୁମାର ସାହୁ। ମୋର ବିଦ୍ୟାଳୟ ନାମ ହେଉଛି ପିଙ୍ଗୁଆ ଉଚ୍ଚ ବିଦ୍ୟାଳୟ। ଆଜିର ଏହି ଡିବେଟ୍ର ବିଷୟଟି ହେଉଛି ବିଦ୍ୟାଳୟର ଲୋକକଳା ହିଁ ଓଡ଼ିଶା ଲୋକକଳାକୁ ବଞ୍ଚାଇ ରଖିବାର ଏକମାତ୍ର ସହଯୋଗ। ତେବେ ମୋର ଉତ୍ତର ହଁ, ମୁଁ ଏହାର ସପକ୍ଷରେ କହିବାକୁ ଚାହୁଁଛି। ବିଦ୍ୟାଳୟର ଲୋକକଳା କିପରି ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିଯାଉଛି, ଆମର ପ୍ରଥମ ପଏଣ୍ଟ। ବିଦ୍ୟାଳୟ ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଆଜିର ଏହି ସୁରଭି କାର୍ଯ୍ୟକ୍ରମ। ସୁରଭି କାର୍ଯ୍ୟକ୍ରମରେ ତ ଆପଣମାନେ ଦେଖନ୍ତୁ, ଯେଉଁଠି ନା ହଉ ନାଚ, ଗୀତ, ଡିବେଟ୍, କୁଇଜ, ବକ୍ତୃତା ଆଦି ସବୁଠାରେ ଲୋକକଳା ବିଷୟରେ, ସାହିତ୍ୟ, ସଂସ୍କୃତି ଆଦି ବିଷୟରେ କୁହାଯାଉଛି। କେଉଁଠି ବି ଆଧୁନିକ ବିଷୟରେ କୁହାଯାଉନି। ଏବଂ ଲୋକକଳା କହିଲେ ଆମେ କ'ଣ ବୁଝିବା? ଲୋକକଳା କହିଲେ ପାଲା, ଦାସକାଠିଆ, ଛଉ ନୃତ୍ୟ ଆଦି ଏମିତି 671ଟି ଲୋକକଳା ଆମ ଭାରତରେ ପ୍ରଚଳିତ ହେଉଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।